ଦୀର୍ଘ 32 ବର୍ଷ ପରେ ଘରର ମୁରବୀ ଟିମ୍ କ୍ଲିନ୍ ସିଟି ସହାୟତାରେ ଫେରିଲେ ଘରକୁ। ଟିମ୍ ସଦସ୍ୟଙ୍କୁ ପରିବାର ଲୋକେ ଦେଲେ ଆଶୀର୍ବାଦ। ପରିବାର ସଦସ୍ୟଙ୍କ ଖୁସି କହିଲେ ନ ସରେ। 2 ବର୍ଷ ପୂର୍ବେ ବ୍ରହ୍ମପୁର ସ୍ବେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ଆଗା ସାହିସ୍ଥିତ କେଦାରେଶ୍ୱର ମନ୍ଦିର ସମ୍ମୁଖରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ, ଯାହାଙ୍କ ନାମ ରାଜୁ ବୋଲି ଜଣାପଡ଼ିଥିଲା। ଉଦ୍ଧାର ପରେ ପ୍ରଥମେ ରାଜୁଙ୍କୁ ଆଶ୍ରୟସ୍ଥଳୀରେ ଓ ପରେ ଜରାଶ୍ରମରେ ରଖାଯାଇଥିଲା। କୌଣସି କାରଣରୁ ରାଜୁ ସେଠାରୁ ଚାଲିଆସି ପୁଣି ରାସ୍ତା କଡ଼ରେ ଖୋଲା ଆକାଶ ତଳେ ବର୍ଷା, ଖରା ଓ ଶୀତ ସହି ଦୁର୍ବିସହ ଜୀବନ ବିତାଉଥିଲେ। ଲୋକଙ୍କଠାରୁ ଖବର ପାଇ ରାଜୁଙ୍କୁ ଅନେକ ସମୟରେ ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ ସହାୟତା ଯୋଗାଇ ତାଙ୍କ ଉପରେ ନଜର ରଖି ଆସୁଥିଲେ। ରାଜୁଙ୍କୁ ତାଙ୍କ ପରିବାର ସହ ମିଶାଇବାକୁ ପଣ କରିନେଲା ଟିମ୍ କ୍ଲିନ୍ ସିଟି। ଆଜି ଭୋର ସମୟରୁ ଟିମ୍ର ସଦସ୍ୟମାନେ ଏକାଠି ହୋଇ ବିଜେପୁର ଛକସ୍ଥିତ ରେଷ୍ଟେଟ୍, ଯେଉଁଠି ଟିମ୍ ସଦସ୍ୟଙ୍କ ଦ୍ୱାରା ରାଜୁଙ୍କୁ ରଖାଯାଇଥିଲା, ସେଠାରୁ ତାଙ୍କୁ ଅଟୋ ଯୋଗେ ତାଙ୍କ ନିଜ ଗ୍ରାମ ସିଙ୍ଗାବାଡ଼ି ଅଭିମୁଖେ ନିଆଯାଇଥିଲା। ଗ୍ରାମରେ ରାଜୁଙ୍କୁ ଦେଖି ଚିହ୍ନି ପାରିଥିଲେ ସମସ୍ତେ। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ପରେ ମଧ୍ୟ ରାଜୁ ନିଜ ଘର ଓ ପଡ଼ୋଶୀଙ୍କୁ ଚିହ୍ନି ପାରିଥିଲେ। ତେବେ ରାଜୁଙ୍କ ପରିବାର ସଦସ୍ୟମାନେ ଗାଁରେ ରହୁନଥିବାରୁ ଘରଟି ନଷ୍ଟ ହୋଇ ଢିଅ ହୋଇସାରିଛି। ପରେ ରାଜୁଙ୍କ ନାମ କାମରାଜୁ ପାତ୍ର ଓ ତାଙ୍କର ଦୁଇ ପୁଅ ଓ ସ୍ତ୍ରୀ ନିକଟସ୍ଥ ଲାଠି ଗ୍ରାମରେ ଥିବା ଜଣାପଡ଼ିବା ପରେ ରାଜୁଙ୍କୁ ଟିମ୍ ସଦସ୍ୟମାନେ ଲାଠି ଗ୍ରାମକୁ ନେଇଥିଲେ। ସେଠାରେ ରାଜୁଙ୍କ ପୁଅ ଦାଶରଥୀଙ୍କ ସହ ଯୋଗାଯୋଗ କରି ରାଜୁଙ୍କୁ ତାଙ୍କ ଘରକୁ ନିଆଯାଇଥିଲା। ସେଠାରେ ରାଜୁଙ୍କ ପତ୍ନୀ ମନୋରମା ଦୀର୍ଘ ବର୍ଷ ପରେ ନିଜ ସ୍ୱାମୀଙ୍କୁ ସୁରକ୍ଷିତ ପାଇ ଖୁସିରେ ବିଭୋର ହୋଇଥିଲେ। ସେପଟେ ବାପାଙ୍କୁ ପାଇ ପୁଅ ବି ଖୁସ୍। ପରିବାର ମୁରବୀଙ୍କୁ ପରିବାର ସଦସ୍ୟଙ୍କ ସହ ମିଶାଇ ପାରିଥିବାରୁ ପ୍ରଶଂସାରେ ଶତମୁଖ ଟିମ୍ ସଦସ୍ୟ। ନିରାଶ୍ରୟ ଗୀତା ସେଠୀ କର୍କଟ ରୋଗରେ ପୀଡ଼ିତ ଥିବା ଜାଣିବା ପରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଯୋଗାଣ ନିରୀକ୍ଷକ ପ୍ରଶାନ୍ତ ରାଓ, ଆକାଉଣ୍ଟ ଅଫିସର ସୀମାଞ୍ଚଳ ମସ୍ତି, ଜଗଦଳପୁର ସରପଞ୍ଚ ହାଡୁ ବେହେରା, ଯୋଗାଣ ସହାୟିକା ନକ୍ଷତ୍ରମାଳା ପ୍ରଧାନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବାସିନୀ ପାଳ, କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ସଂଗ୍ରାମ ଏସ୍ଏଚ୍ଜି ଗ୍ରୁପର ସମସ୍ତ ସଦସ୍ୟ ପ୍ରମୁଖ ଆର୍ଥିକ ସହାୟତା ସ୍ୱରୂପ 15,000 ଟଙ୍କା ପ୍ରଦାନ କରିବା ସହ ଉଚ୍ଚମାନର ଚିକିତ୍ସା ପାଇଁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଯାଇଥିବା ବିତ୍ତ ଅଧିକାରୀ ସୀମାଞ୍ଚଳ ମସ୍ତି ଜଣାଇଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ 5000 ଟଙ୍କା ପ୍ରଦାନ କରିଛନ୍ତି। ଏହାସହ ଗୀତାର ଉନ୍ନତ ମାନର ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରକୁ ପଠାଯିବା ସହ ସରକାରୀ ସ୍ତରରେ ସମସ୍ତ ମାଗଣା ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ଥାଉକି, ଦିନ ମଜୁରିଆ ଗୀତା ଦୀର୍ଘଦିନ ହେଲା କର୍କଟ ରୋଗରେ ପୀଡ଼ିତ ରହି ମୃତ୍ୟୁ ସହ ସଂଗ୍ରାମ କରି ଆସୁଥିଲେ। ତାର ଦିନ ମଜୁରିଆ ସ୍ୱାମୀ ସ୍ୱଳ୍ପ ରୋଜଗାରରେ ତିନୋଟି ଛୁଆଙ୍କୁ ଚଳେଇବା କଷ୍ଟ ହୋଇପଡ଼ିଥିଲା। ଏପରି ସମୟରେ ସ୍ତ୍ରୀ ଗୀତାର ଦୁଃସହ କର୍କଟ ରୋଗ ସ୍ୱାମୀ ସତ୍ୟର ମୁଣ୍ଡ ଉପରେ ଲଳିତା ପୀଡ଼ା ହୋଇ ରହିଥିଲା। ଏ ସମୟରେ ଦେବଦତ୍ତ ସାଜି, ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ, ସାମ୍ବାଦିକ ପ୍ରିୟବ୍ରତ ପଣ୍ଡା ଖବର ପାଇ ଗୀତାର ଘରେ ପହଞ୍ଚିଥିଲେ। ସେଠାରେ ଅସହାୟ ଗୀତା ଓ ତାର ପରିବାରର କରୁଣ କାହାଣୀ ଶୁଣି ଦୁହେଁ ମ୍ରିୟମାଣ ହୋଇପଡ଼ିଥିଲେ। ସେଠାରୁ ଫେରି ସେମାନେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ସ୍ୱେଚ୍ଛାସେବୀ ଓ ସରକାରୀ ଅଧିକାରୀଙ୍କ ନଜରକୁ ସେ କଥା ଆଣିଥିଲେ। ସେହିଦିନ ଗୀତାର ଚିକିତ୍ସାରେ ସହାୟତାର ବାଟ ଫିଟିଥିଲା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ayans creation ପକ୍ଷରୁ ରବିବାର ରାଜିନ ହୋଟେଲ ସମ୍ମିଳନୀ କକ୍ଷରେ ହାଇରେ ହାଇ ତୋ ମଥା ବିନ୍ଦି ନାମରେ ଏକ ଆଧୁନିକ ସଙ୍ଗୀତ ୟୁଟ୍ୟୁବ୍ ଜରିଆରେ ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବଡ଼ କୁଶସ୍ଥଳୀ ଗ୍ରାମସ୍ଥିତ ସମବାୟ ସମିତିର ସମ୍ପାଦିକା ତଥା ଗାୟିକା ଲିଲି ମହାରଣା ଓ ଖ୍ୟାତନାମା ଗାୟକ ସ୍ୱୟଂ ପାଢ଼ୀ ଏଥିରେ କଣ୍ଠଦାନ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନାରେ ଭଦ୍ରକ କଲେଜର ଅଧ୍ୟାପକ ପ୍ରଫେସର ଚିଦାନନ୍ଦ ଦାସ ଲିପୁନ ସହଯୋଗ କରିଥିବା ବେଳେ ପ୍ରବୀଣ କୁମାର ଏହାର ସଙ୍ଗୀତ ରଚନା କରିଛନ୍ତି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସଙ୍ଗୀତ ପ୍ରେମୀ ତଥା ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, କାଳାଞ୍ଜଳି ଟ୍ରଷ୍ଟର ମୁଖ୍ୟ ପରିଚାଳିକା ରାମେଶ୍ୱରୀ ନନ୍ଦ, ଗାୟିକା ଲିଲିଙ୍କ ଶ୍ୱଶୁର କୃଷ୍ଣଚନ୍ଦ୍ର ମହାରଣା, ସ୍ୱାମୀ ଲୋକନାଥ ମହାରଣା, ବରିଷ୍ଠ ସାମ୍ବାଦିକ ତଥା କଳାକାର ସୁଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ କରତାଳି ବଜାଇବେ। ଏ ହେଉଛି ଆୟାନ୍ସ କ୍ରିଏସନ୍ସ ତରଫରୁ ହାୟ ରେ ହାୟ ତୋ ମଥା ବିନ୍ଧି, ଯାହାକୁ ପ୍ରଯୋଜନା କରିଛନ୍ତି ବୁଦ୍ଧଦେବ କାର୍ତ୍ତିକେୟନ ଏବଂ ଏଥିରେ କଣ୍ଠଶିଳ୍ପୀ ଅଛନ୍ତି ଚିଦାନନ୍ଦ ଦାସଙ୍କର। ମ୍ୟୁଜିକ୍ ସଂଯୋଜନାରେ ପ୍ରବୀଣ କୁମାର ଏଥିରେ ନିଜର ସ୍ୱର ସଂଯୋଜନା କରିଛନ୍ତି। ତ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବାକୁ ଚାହିଁବି, ସମସ୍ତେ କରତାଳି ବଜେଇବା ଏବଂ ଚିଦାନନ୍ଦ ଭାଇକୁ, ଶ୍ରୀଯୁକ୍ତ ଚିଦାନନ୍ଦ ଦାସ, ନିପୁଣ ଭାଇ।
4 ମାସର ନାଗଛୁଆ ଉଦ୍ଧାର। କଥାରେ ଅଛି, ଛୋଟ ନାଗର ବଡ଼ ବିଷ, ତାହା ଆଜି ପ୍ରମାଣିତ ହୋଇଛି। ଏକ 4 ମାସର 2 ଫୁଟ ଲମ୍ବର ଏକ ନାଗ ଛୁଆର ଗର୍ଜନ ସହ ଚୋଟ ମାରିବା ଦୃଶ୍ୟ ଲୋଚାପଟ ରୋଡ ଧୋବାନାଳ ପାଖରେ ଥିବା ସ୍ୱର୍ଗତ ସୁଦୂର ବେହେରାଙ୍କ ଘର ମଧ୍ୟକୁ ମୂଷାକୁ ଗୋଡ଼େଇ ପ୍ରବେଶ ବେଳେ ତାଙ୍କ ସ୍ତ୍ରୀ ଦେଖି ପାଟି କରି ପୁଅ ଜଗାକୁ ଡାକିଲେ। ଜଗା କୌଶଳ କ୍ରମେ ସାପକୁ କାବୁ କରି ସାମ୍ବାଦିକ କୁନା ମିଶ୍ରଙ୍କ ସହ ଯୋଗାଯୋଗ କରିଥିଲେ। କୁନା ସାପଟିକୁ ନେଲାବେଳେ ଫଣା ଟେକି ଉପରକୁ ଉଠିଲା ବେଳେ ଛୋଟ ପିଲା ଚାଲିଲା ବେଳେ ପଡ଼ିଯାଇଥାଏ, ସେପରି ନାଗଛୁଆ ଗଡ଼ି ପଡ଼ୁଥିଲା ପରେ ନିକଟସ୍ଥ ଖୋଲା ପଡ଼ିଆରେ ଛାଡ଼ିଥିଲେ।